ଦେଖୁଥିବେ, ପୁରା ଆଜି ପୁରା ପାଖରୁ ଆଜି ଠାକୁରଙ୍କର ଦର୍ଶନ ହେଉଛି। ଆଉ କେଉଁ ବର୍ଷ ବି ଏମିତି ପାଖରୁ ଦର୍ଶନ ହେଇନଥିଲା। ମାନେ ଆଜିର ଭିଡ଼ିଓ ଫୁଟେଜ୍ ବହୁତ ହି ଜବରଦସ୍ତ ହେଇଛି। ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଜି ଭିଡ଼ିଓଟାକୁ। Welcome back to channel video. ତ ଆଜି ହେଉଛି ରଥରୁ ଠାକୁର ବାହୁଡ଼ିବେ ଗୁଣ୍ଡିଚା ମନ୍ଦିରକୁ। ଆଉ ଆଜି ହେଉଛି ଗୋଟି ପହଣ୍ଡି ଠାକୁରଙ୍କର। ଆଉ ଆଜି ମୁଁ ଏବେ ଆସିକି ପହଞ୍ଚି ଯାଇଛି ପୁରା ଗୁଣ୍ଡିଚା ମନ୍ଦିର ପାଖରେ ଅଛି, ପଛପଟେ ଗୁଣ୍ଡିଚା ମନ୍ଦିର। ଆଉ ଏଇଠି ମୁଁ ଆସିକି ଠିଆ ହେଇଛି। ଆଉ ମୋ ଭାଇ ଯେହେତୁ ଗୋଟେ ପ୍ରେସ୍ରେ ଅଛି, ତା ସହିତ ପଳେଇ ଆସିଥିଲି। ଆଉ ଆଜି ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଉ ଭିଡ଼ିଓଟା ଆଜି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭାଇ ତଳେ ଠିଆ ହେଇ, ଚାଲ ଯିବା ତଳକୁ, ତଳେ ଭିଡ଼ିଓ ବନେଇବା ଠିଆ ହେଇକି। ଉପରେ ତ ଦେଖିଲେ ଭିଡ଼ିଓ, ତଳେ ବି ଯିବା, ଭିଡ଼ିଓଟା ବନେଇବା।
ଭିଡ଼ିଓ କଲିଂ ଅନ୍ କର।
ଚଷମା କର, ଚଷମା କର। ଚଷମା କରିବନି କେମିତି? ଆଜ୍ଞା, କହିବୁ ମିଛ ଦେଖୁ ଆପଣ ଆଜ୍ଞା, ସଦା ଆପଣଙ୍କର ଲୋକ ନ ବସିଲେ ଆପଣ ଆଜ୍ଞା ଆମ ଏଇ ଆଜ୍ଞା ଆପଣଙ୍କ ନ୍ୟୁଜ୍ରେ ହେଉଛି କାମ। ଆପଣ ଅର୍ଥ ଟିକେ ନ ବସିବା ଦ୍ୱାରା ଆପଣଙ୍କର କଷ୍ଟ ଦେଲେ ଅନ୍ୟ କରିବା ଛଡ଼ା ଆପଣଙ୍କର ଆଉ ଆଜ୍ଞା ଟିକେ ରହିଲେ। ଚଷମାଟା କର। ଆମ ପାଇଁ ସମସ୍ତେ ସମାନ। ଆମ ପାଇଁ ହେଉଛି କେହି ବଡ଼ ନୁହଁ, କେହି ଦେଇ ଦେଉଛନ୍ତି ପାଇ।
ଭାଇମାନେ, ଆଜି ବହୁତ ହି ଭଲ ଭାଗ୍ୟର କଥା, ମୋର ପାଖରେ ଆଜି ରଥ ପାଖରେ ଆଉ ଠାକୁରଙ୍କ ପାଖରେ ଆଜି ପୁରା ଭିଡ଼ିଓ ବନିଆ ହେଉଛି। ମାନେ ପୁରା ପାଖରେ ଆଜି କର୍ଡନ ଭିତରେ ଅଛି ପୁରା। ଆଉ ଯେହେତୁ ଭାଇ ମୋର ପ୍ରେସ୍ରେ ଅଛି, ସେଥିପାଇଁ ଆସିକି ପୁରା ଭିତରେ ଆଜି ଭିଡ଼ିଓ ବନଉଛି। ହେଉଛି ମୋର ଭାଇ ଟିକେ ପ୍ରେସ୍ରେ ଅଛି, ସେଥିପାଇଁ ମୁଁ ଆ ଭିତରକୁ ଆଜି ଏଣ୍ଟ୍ରି କରିପାରିଛି। ନହେଲେ ଆସିବାଟା ସମ୍ଭବକର କଥା ନୁହଁ। କର୍ଡନରେ ସବୁ ଲୋକମାନେ ଠିଆ ହେଇଛନ୍ତି ଆଉ ମୁଁ ବି ବହୁତ ଫାଙ୍କାରେ ଆସିକି ଠିଆ ହେଇଛି। ବହୁତ ଭଲ ଭାଗ୍ୟର କଥା, ପୁରା ପାଖରେ ଠାକୁରଙ୍କ ଦର୍ଶନ ହେଉଛି, ଠାକୁରଙ୍କର ଭିଡ଼ିଓ ବନା ହେଉଛି। ଆଉ ଏବେ ଟାହିଆ ଆସିଲାଣି, ସୁଖନ ତା ଭିତରେ ଟାହିଆ ଏବେ ଆସିଲାଣି। ଆଉ ବାବାଙ୍କ ସାଙ୍ଗ ଦେଖା ହେଇଗଲେ ୟା ଭିତରେ।
ମହାପ୍ରଭୁ।
ଆଉ ଯାଉଛି ତାଙ୍କ ଟିକେ ଫଟୋ ସୁଟ୍ କରିବା। ଆଉ ତାଙ୍କର ସେବା ହେଉଛି ଜଗନ୍ନାଥଙ୍କ ପାଖରେ, ଜଗନ୍ନାଥଙ୍କ ଏଁ?
ବରା ସେବା। ବରା ଗଡ଼ୁଛୁ ପୁରା, ପାନ ସେବା, ବିଡ଼ିଆ ସେବା ସବୁ ଅଛି।
ଆଚ୍ଛା, ନାଇଁ, ଆପଣଙ୍କର ଜଗନ୍ନାଥ ମାନେ ଜଗନ୍ନାଥଙ୍କ ପାଖରେ ଅଙ୍କଲଙ୍କ ସେବା ଅଛି।
ପ୍ରତିହାରୀ ସେବା।
ଉପରେ ଯାଇକି
ତ ଭାଇମାନେ, ଏମିତି ଦର୍ଶନ ମୋର ପ୍ରଥମ ଥର ପାଇଁ ଆଉ ଦେଖନ୍ତୁ, ଜଗନ୍ନାଥଙ୍କ ମୁହଁ ଏଠି ଦେଖାଯାଉଛି। ତ ଏବେ ମା ସୁଭଦ୍ରା ପହଣ୍ଡିକି ଯିବେ ମନ୍ଦିର ଭିତରକୁ। ତ ଭାଇମାନେ, ଆସିକି ତଳେ ଆସିକି ଠିଆ ହେଇକି ଭିଡ଼ିଓ ବନଉଥିଲି। ଆଉ ଏଠି ସେତେ କ୍ଲିୟର ସେ ଦେଖାଯାଉନି, ଠାକୁରଙ୍କ ଫେସ୍ ଦେଖାଯାଉନି। ଭାବୁଛି ଗୋଟେ ଭଲ ଲୋକେସନରେ ଯାଇକି ଠିଆ ହେଇକି ଭିଡ଼ିଓଟା ବନେଇବା। ଭାଇମାନେ, ମୁଁ ତଳକୁ ଯାଇଥିଲି ଭିଡ଼ିଓ ବନେଇବା ପାଇଁ ଆଉ ତଳେ ପୁରା ପାଖରେ ଥିଲି, ହେଲେ କିନ୍ତୁ କ୍ଲିୟର ସେ ଦେଖାଉନଥିଲା ଠାକୁରଙ୍କ ଫେସ୍। ସେଥିପାଇଁ ପୁଣି ଆଉଥରେ ମୁଁ ଛାତ ଉପରକୁ ଆସିଛି, ସେଇଠି ଠିଆ ହେଇକି ଭିଡ଼ିଓ ବନେଇବି। ତ ଏଇ ମିଡ଼ିଆ ଭାଇଙ୍କ ପାଖରେ ସବୁ ଠିଆ ହେଇକି ଫଟୋ ଉଠାଇବାକୁ ପାରିବ, ଭିଡ଼ିଓ ଉଠାଇବାକୁ ପାରିବ। ତ ଏବେ ବଳଭଦ୍ର ଆଉ ସୁଭଦ୍ରାଙ୍କର ପହଣ୍ଡି ସରିଯାଇଛି, ଠାକୁର ପଳେଇଛନ୍ତି ଏବେ ମନ୍ଦିର ଭିତରକୁ। ଆଉ ଏବେ ଆମର ଟାହିଆ ଆସିଲା ପରେ ଜଗନ୍ନାଥଙ୍କର ପହଣ୍ଡି ଷ୍ଟାର୍ଟ ହେବ। ଏବେ ଜଗନ୍ନାଥ ଆସିଛନ୍ତି ପହଣ୍ଡି ହେଇକି। ଭାଇମାନେ, ଜଗନ୍ନାଥଙ୍କ ବେଳକୁ ଦେଖିପାରୁଥିବେ କେଉଁ ଭଳିଆ ଲୋକଙ୍କ ଗହଳି। ବର୍ତ୍ତମାନ ଜଗନ୍ନାଥଙ୍କ ପାଇଁ ଟାହିଆ ପଳେଇ ଆସିଛି।
ଜୟ ଜଗନ୍ନାଥ। ହରି ବୋଲ। ଆପଣମାନେ ଦେଖିସାରିଥିବେ କୋଉ ଭଳିଆ ସବୁ ପହଣ୍ଡି ହେଲା, ଆଉ ବହୁତ ହି ବଢ଼ିଆ ବଢ଼ିଆ ଫୁଟେଜ୍ ମୁଁ ନେଇଛି ଆଜି, ଆଉ ବହୁତ ହି ବଢ଼ିଆ ଜାଗାରେ ଥିଲି। ଆଉ ଇଏ ଥିଲା ଆଜିର ଭିଡ଼ିଓ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଯଦି ବି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହିଲି, ଜୟ ଜଗନ୍ନାଥ।